ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସେଜୱାନ ପନିର ଫ୍ରାଇର ରେସିପି ତିଆରି କରିକି ଦେଖେଇବି, ଯେଉଁଟାକି ପନିରର ଗୋଟେ ବହୁତ ହି ଟେଷ୍ଟି ଚଟପଟା ରେସିପି, ଯାହାକୁ ଆପଣମାନେ ଗରମ ଗରମ ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ଆଉ ଡେରି ନ କରିକି ଜଲ୍ଦି ସେ ଆସନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ସେଜୱାନ ପନିର ଫ୍ରାଏ କରିବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜ ନେଇକି ତାକୁ ଟିକେ ଛୋଟ ଛୋଟ କରିକି କାଟି ଦେଉଛି। ବହୁତ କମ୍ ସମୟରେ ହେଲା ଭଳି ଆଜି ମୁଁ ଆପଣମାନଙ୍କୁ ପନିରର ଏହି ରେସିପିଟା ତିଆରି କରିକି ଦେଖାଉଛି, ଯାହାକୁ ଆପଣମାନେ ମାତ୍ର 10 ମିନିଟରେ ତିଆରି କରିପାରିବେ। ପିଆଜ କାଟି ସାରିଲା ପରେ ମୁଁ ଏଠାରେ ରସୁଣକୁ ମଧ୍ୟ ଛୋଟ ଛୋଟ କରିକି ଏମିତି ଦେଖନ୍ତୁ କାଟିଦେଲି। ଅଦାକୁ ମଧ୍ୟ ପୁରା ଛୋଟ ଛୋଟ ରଖିକି କାଟିଦେଲି। ୟା ପରେ କାଟି ଦେଉଛି ଏବେ କ୍ୟାପ୍ସିକମ୍। ୟା ଭିତରେ ଯେଉଁ ମଞ୍ଜିଟା ଥାଏ ନା, ତାକୁ ଆମେ କାଢ଼ିଦେବା। ଆଉ ପିଆଜ, ଅଦା, ରସୁଣ ସେସବୁକୁ ଯେମିତି କାଟିଲେ, ୟାକୁ ମଧ୍ୟ ସେମିତି କାଟିବା। ସବୁ କଟାକଟି ବର୍ତ୍ତମାନ ସରିଲା। ଏବେ ଆମେ ନେବା ପନିର। ସେଜୱାନ ପନିର ଫ୍ରାଏର ଏହି ରେସିପି ପାଇଁ ମୁଁ ପନିରକୁ ହାତରେ ଦେଖନ୍ତୁ ଏମିତି ଛୋଟ ଛୋଟ କରିଦେଉଛି, ଯେମିତି ଆମେ ପନିର ଭୁର୍ଜିରେ ପକାଉଛେ ପନିରକୁ। ପନିରର ଏହି ରେସିପି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି ନା, ମୋତେ ଏଇଟା ଏତେ ଭଲ ଲାଗିଥିଲାଯେ ସେକେଣ୍ଡ ଟାଇମ୍ ଏବେ ବନାଉଛି। ଆଉ ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ୟାର ରେସିପିଟା ସେୟାର କରିବି। ତ ବର୍ତ୍ତମାନ ଗ୍ୟାସ୍ ଅନ୍ କରି ତେଲରେ ମୁଁ ଦେଇଦେଲି ଅଦା ଆଉ କଟା ହୋଇଥିବା ରସୁଣକୁ। ଅଳ୍ପ ଭାଜିଦେଲା ପରେ ଆମେ ଏଥିରେ ପକାଇବା କଟା ହୋଇଥିବା ପିଆଜ। ପିଆଜ ଟିକେ ଅଧିକା ପଡ଼ିବ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇକି ତାକୁ କାଟି ଦେଇଥିଲି। ଯଦି ମିଡ଼ିୟମ୍ ସାଇଜ୍ର ହେଇଥିବ, ତାହେଲେ ଆପଣମାନେ ଦୁଇଟି ପିଆଜ ନେବେ। ଦେଖନ୍ତୁ, ଏମିତି ଭାଜିଦେଲା ପରେ ଆମେ ପକାଇବା ଏବେ କ୍ୟାପ୍ସିକମ୍। ପୁରା ସିଝିଲା ପର୍ଯ୍ୟନ୍ତ ରାନ୍ଧିବାନି, ମାତ୍ର 2 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଭାଜିଦେବା। ରୋଷେଇ କରିବାକୁ ଯେବେ ବି ଆପଣମାନଙ୍କର ଇଚ୍ଛା ହେଉନଥିବ, ଏବେ ଖରାଦିନ ବି ଆସିଲାଣି, ୟାକୁ ଆପଣମାନେ ବହୁତ କମ୍ ସମୟ ଭିତରେ ତିଆରି କରିପାରିବେ, ଯେମିତିକି ମୁଁ କହିଥିଲି ମାତ୍ର 10 ମିନିଟ୍। ତ ମୁଁ ଏବେ ପନିର ଦେଇଦେଲି, ତା ସହିତ ଭୃସଙ୍ଗ ପତ୍ର। ଭଲସେ ୟାକୁ ପ୍ରଥମେ ମିଶାଇଦେବା। ଗୋଟେ ମିନିଟ୍ ରାନ୍ଧିଦେଲା ପରେ ଆମେ ଏଥିରେ ପକାଇବା ଏବେ ଲଙ୍କାଗୁଣ୍ଡ, ତା ସହିତ ପାଓ ଭାଜିର ମସଲା। ଲଙ୍କାଗୁଣ୍ଡ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଦେଖିକି ପକାଇବେ। ତ ମୁଁ ପାଓ ଭାଜି ମସଲା ଦେଲା ପରେ ଏଥିରେ ପକାଇଲି ଅଳ୍ପ ଲୁଣ ଆଉ ବିଟ୍ ଲୁଣ। ଭଲସେ ଏସବୁକୁ ମିଶାଇଦେବା। ଆଉ ଏହି ସେଜୱାନ ପନିର ଫ୍ରାଏର ରେସିପି ପାଇଁ ସବୁଠୁ ଜରୁରୀ ଯେଉଁଟା, ମାନେ ସେଜୱାନ ସସ୍କୁ ଦେବା। ସେଜୱାନ ସସ୍ରୁ ଖାଲି ଗୋଟେ ଚାମଚ ଦେଇଛି। ଆଉ ଆପଣମାନେ ଯଦି ଚାହିଁବେ, ଏଥିରେ ଧନିଆ ପତ୍ର ମଧ୍ୟ କିଛି ଏଡ଼୍ କରିପାରିବେ। ତ ଗ୍ୟାସ୍କୁ ଏବେ ଆମେ ହାଇ ଫ୍ଲେମ୍ରେ କରିଦେଇ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେବା। ପନିରରେ ତ ଆପଣମାନେ ବହୁତ ସାରା ରେସିପି ଟ୍ରାଏ କରିଥିବେ। ଥରେ ଏହି ସିମ୍ପଲ୍ ରେସିପିଟାକୁ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଆପଣଙ୍କୁ। ଚାହିଁଲେ ରୁଟି ପରଟା ସହିତ ଖାଇପାରିବେ, ସେଇଥିରେ ଏହି ସେଜୱାନ ପନିର ଫ୍ରାଏଟା ବହୁତ ବଢ଼ିଆ ଲାଗିଥାଏ। ତ ଶେଷରେ ମୁଁ ଏବେ ଦେଇଦେଲି ଦୁଇଟା କଞ୍ଚା ଲଙ୍କା ମଝିରୁ ଖଣ୍ଡ କରିକି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୁରାପୁରି ରେଡ଼ି ହେଇଯାଇଛି ସୁଆଦିଆ ସେଜୱାନ ପନିର ଫ୍ରାଏର ରେସିପି। ଗ୍ୟାସକୁ ଅଫ୍ କରିଦେଇକି ମୁଁ ଏବେ ପ୍ଲେଟ୍ରେ ସର୍ଭ କରିଦେଉଛି। ଆପଣମାନେ ଦେଖିଲେ ପନିରର ରେସିପିଟା କେମିତି ତିଆରି ହେଲା। ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆଜିର ଏହି ରେସିପିଟା ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବହୁତ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।